ହମିରପୁରରେ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ରାଉରକେଲାର ସାମାଜିକ ଅନୁଷ୍ଠାନ ଲଭ୍ ଅଲ୍ ସର୍ଭ ଅଲ୍ର ପ୍ରତିଷ୍ଠାତା ଦୀପ୍ତିମୟୀ ଦାସଙ୍କ ଆବାହକତ୍ୱରେ ତଥା ପିଟର ଲାକ୍ ଫାଉଣ୍ଡେସନ ସହଯୋଗରେ ହମିରପୁରସ୍ଥିତ ବିବେକାନନ୍ଦ ଯୁବକ ସଂଘ କାର୍ଯ୍ୟାଳୟଠାରେ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି। ଏହି ଶିବିରକୁ ହମିରପୁର ଉନ୍ନୟନ ପରିଷଦର ସଭାପତି ସୁମନ ଦତ୍ତ ଉଦ୍ଘାଟନ କରି ବସ୍ତି ଅଞ୍ଚଳରେ ଏହିଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ ପାଇଁ ପିଟର ଲାକ୍ ଫାଉଣ୍ଡେସନ ଓ ଲଭ୍ ଅଲ୍ ସର୍ଭ ଅଲ୍ ଗ୍ରୁପକୁ ସାଧୁବାଦ ଦେଇ ଅନ୍ୟ ମେଡିକାଲ ଅନୁଷ୍ଠାନମାନେ ମଧ୍ୟ ବସ୍ତି ଅଞ୍ଚଳରେ ରହୁଥିବା ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ପ୍ରଫେସର ସରିତା ମଲ୍ଲ, ସୁରଥ ବାଗ, ଅଗସ୍ତି ଦାସ, ବିବେକାନନ୍ଦ ଯୁବକ ସଂଘର ସଭାପତି ଗଣେଶ କୁମ୍ଭାର ଆଦି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ଏଭଳି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ମତ ରଖିଥିଲେ। ପିଟର ଲାକ୍ ଫାଉଣ୍ଡେସନର ନିର୍ଦ୍ଦେଶକ ଡାକ୍ତର ଅଭିଷେକ ରାଉତରାୟ 75 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିବା ସହିତ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥିଲେ। ସଂଗଠନ ପକ୍ଷରୁ ଏହିଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସଂଯୋଜକ ବିକାଶ ବାନାର୍ଜୀ ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।